ସମାଜସେବୀ ତଥା ଶ୍ରମିକ ନେତା ଲଳିତ ନାୟକ କ୍ୟାନ୍ସର ଆକ୍ରାନ୍ତ। ବଲାଙ୍ଗୀରର ବିଶିଷ୍ଟ ସମାଜସେବୀ, ରାଜନେତା ଏବଂ ଶ୍ରମିକ ନେତା ଲଳିତ କୁମାର ନାୟକ ଅସ୍ଥିମଜ୍ଜାଗତ କର୍କଟ ରୋଗ ସଂକ୍ରମଣରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏକ ଖାଲରେ ଗୋଡ଼ ଖସିପଡ଼ି ତାଙ୍କର ପୂର୍ବରୁ ଭାଙ୍ଗିଥିବା ଗୋଡ଼ ପୁଣି ଭାଙ୍ଗିଯିବାରୁ ତାଙ୍କୁ ଭୁବନେଶ୍ୱରରେ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ପୂର୍ବରୁ ତାଙ୍କ ଗୋଡ଼ରେ ଲାଗିଥିବା ପ୍ଲେଟ୍ଟିକୁ କଢ଼ା ନଯାଇଥିବାରୁ ତାହା କ୍ୟାନ୍ସର ଆଡ଼କୁ ସଂକ୍ରମଣ କରିଥିବା କୁହାଯାଇଛି। ସମ୍ପ୍ରତି ତାଙ୍କୁ କଟକସ୍ଥିତ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇ କେମୋ ଚିକିତ୍ସା କରାଯାଉଛି। ଶ୍ରୀ ନାୟକ ବଲାଙ୍ଗୀର, ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାରେ ଜଣେ ବେଶ୍ ସକ୍ରିୟ ବ୍ୟକ୍ତି ଥିଲେ। ତାଙ୍କର ଆଶୁ ଆରୋଗ୍ୟ କାମନା କରାଯାଇଛି। ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ରୋଷେୟାଙ୍କୁ ନେଇ ମା ସମଲେଶ୍ୱରୀ ରୋଷେୟା ସଂଘର ନୂଆଖାଇ ଭେଟଘାଟ ଆୟୋଜନ କରାଯାଇଅଛି। ସମସ୍ତ ସଭ୍ୟ ଏହି ମାସ 25 ତାରିଖକୁ ଏକ ବଣଭୋଜି ଆୟୋଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବଲାଙ୍ଗୀର ଜିଲ୍ଲାରେ ପ୍ରଥମ ପ୍ଲାଜମା ଦାନ କଲେ ସହରର ରୁଗୁଡ଼ିପଡ଼ା ବାସିନ୍ଦା ଦୀପକ କୁମାର ବାଗ। ଶ୍ରୀ ବାଗ ବୁର୍ଲା ହସ୍ପିଟାଲଠାରେ ଏହି ମହତ୍ ଦାନ କରି ସାରା ଜିଲ୍ଲା ପାଇଁ ପ୍ରେରଣାର ଉତ୍ସ ପାଲଟି ଯାଇଛନ୍ତି। ଆଜି ବି ହିନ୍ଦୀ ଚଳଚ୍ଚିତ୍ର ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହୋଇପାରିନାହିଁ। କେନ୍ଦ୍ର ସରକାର ସିବିଆଇ, ଇଡି, ଏନ୍ସିବି ଦ୍ୱାରା ଏହି ଚର୍ଚ୍ଚିତ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁର ରହସ୍ୟ ପାଇଁ ତଦନ୍ତ ଲଗାଇ ଦେଇଛନ୍ତି। ଏବେ ବିଭିନ୍ନ ଗଣମାଧ୍ୟମରେ ଓ ଖବରକାଗଜରେ ପ୍ରକାଶ ପାଉଅଛି ଯେ ତାଙ୍କ ପ୍ରେମିକା ରିୟା ଚକ୍ରବର୍ତ୍ତୀଙ୍କ ଡ୍ରଗ୍ସ ଲିଙ୍କ ଉପରେ ରହିଥିବା ବଡ଼ ଖୁଲାସା ହୋଇଅଛି। ରିୟା ସୁଶାନ୍ତଙ୍କୁ ସବୁବେଳେ ଡ୍ରଗ୍ସ ଚାହାରେ ମିଶାଇ ଖୁଆଇ ତାଙ୍କୁ ବର୍ବାଦ କରିଥିବା ଓ ଜୁନ୍ 8 ତାରିଖରେ ସୁଶାନ୍ତ ସହ ରିୟା ଝଗଡ଼ା ଜାଣିଶୁଣି କରି ଘରୁ ଚାଲି ଯାଇଥିଲେ ବୋଲି ଜଣାପଡ଼ିଛି। ଏ ଦିଗରେ ଏବେ ସିବିଆଇ ଜୋର ଧରିଛନ୍ତି।